ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁବନେତା, ଯୁବ ସମାଜସେବୀ ଓ ଉତ୍ତମ ବ୍ୟକ୍ତିତ୍ୱ ଚୈତନ୍ୟପାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆଶା ବ୍ୟକ୍ତ କରିଛନ୍ତି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ଜନମତ ତାଙ୍କ ସପକ୍ଷରେ ଯିବ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଚୈତନ୍ୟପାଳ, କଳିଙ୍ଗା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ଯେହେତୁ ନାମାଙ୍କନ ପତ୍ର ଆଜି ଦାଖଲ କଲି, ବହୁତ ଖୁସି ଅଛି। କାହିଁକି ମୋର ଗୋଟେ ଆଶା ଥିଲା ଏ ଜିନିଷ ହେଉଛି, ଯେଉଁ ଜନ୍ମମାଟିରୁ ଆମେ ଯାଇକି ବାହାରେ ବଢ଼ିଛେ, ସେ ଜନ୍ମମାଟି ପାଇଁ ଯଦି କେତେବେଳେ ସୁଯୋଗ ଆସେ କିଛି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ନିଜକୁ ଖୁସି ଲାଗିବ। ଏବଂ ସେ ସୁଯୋଗ ଆଜି ବୋଧେ ଆସିଛି। ଭାବୁଛି ଆମର ଗାଁ ଠାକୁର ବାଙ୍କ ବିହାରୀ ବୋଧେ ସେ ସୁଯୋଗ ଦେଇଛନ୍ତି କିଛି କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଏବଂ ଖୁସି ବି ଲାଗୁଛି।
ଆଚ୍ଛା, ଆପଣ କେତେ ବିଶ୍ୱାସ କରୁଛନ୍ତି ଲୋକମାନଙ୍କର ଭୋଟରେ ଆପଣଙ୍କ ସପକ୍ଷରେ ନିର୍ବାଚନ ଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଭାବୁଛି, ଦୃଢ଼ ଆଶାବାଦୀ ଅଛି, ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ମୋ ଗ୍ରାମ ପଞ୍ଚାୟତର ଲୋକଙ୍କ ପାଖରେ। ସେମାନେ ମୋତେ ନିଶ୍ଚିତ ଭାବରେ ମୋ ସପକ୍ଷରେ ମତଦାନ କରିବେ ଏବଂ ମୁଁ ଭାବୁଛି ଯେ ତାଙ୍କର ଆଶା, ଭରସା ଏବଂ ବିଶ୍ୱାସକୁ ନେଇ ଆଗକୁ ବଢ଼ିବି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।